ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ବର୍ତ୍ତମାନ ସମୟର ବଡ଼ ଖବର, ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ଆମେରିକାରୁ ଆଣିଲା ଏନ୍ଆଇଏ ଟିମ୍। ଏନ୍ଆଇଏର ଅଧିକାରୀ ଅନମୋଲ ବିଷ୍ଣୋଇଙ୍କୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ ବିଷ୍ଣୋଇ। ଅଭିନେତା ସଲମାନଙ୍କ ଘରକୁ ଇଏ ଗୁଳିମାଡ଼ କରିଥିଲା, ତାକୁ ଆମେରିକାରୁ ଭାରତକୁ ଅଣାଯାଇଛି। ଭାରତ ଆସିଛି ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡର ମଧ୍ୟ ଇଏ ଅଭିଯୁକ୍ତ ବୋଲି କୁହାଯାଉଛି। ସଲମାନ ଖାନଙ୍କର ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼ରେ ମଧ୍ୟ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ରହିଥିଲା। ଅନମୋଲ ବିଷ୍ଣୋଇକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ଏନ୍ଆଇଏ ଅଧିକାରୀ ତାକୁ ଆମେରିକାରୁ ଭାରତକୁ ଆଣିଛନ୍ତି। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡ ଘଟଣା, ସଲମାନ ଖାନଙ୍କ ମୁମ୍ବାଇ ଘର ଉପରକୁ ଗୁଳିମାଡ଼ ଘଟଣାରେ ମଧ୍ୟ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ଥିବା କୁହାଯାଉଛି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ୱାଣ୍ଟେଡ୍ ଅନମୋଲ ବିଷ୍ଣୋଇ ବର୍ତ୍ତମାନ ସମୟରେ ଭାରତ ଆସିଛି। ଏନ୍ଆଇଏ ତାକୁ ଆମେରିକାରୁ ଭାରତକୁ ଆଣିଛି। ସବୁଠୁ ବଡ଼ ସୂଚନା ଯେ ଯେଉଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ ବିଷ୍ଣୋଇ, ତାକୁ ଆମେରିକାରୁ ଆଣିଛି ଏନ୍ଆଇଏ ଟିମ୍ ଏବଂ ଦିଲ୍ଲୀ ପୋଲିସ ହେଫାଜତକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିବ। ଅନମୋଲ ବିଷ୍ଣୋଇକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ଅଭିନେତା ସଲମାନ ଖାନଙ୍କ ମୁମ୍ବାଇ ଘର ଉପରକୁ ଗୁଳିମାଡ଼ରେ ଆର ସମ୍ପୃକ୍ତି ରହିଥିଲା। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡର ମଧ୍ୟ ଏହି ଅଭିଯୁକ୍ତ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଅନମୋଲ ବିଷ୍ଣୋଇ। ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ବର୍ତ୍ତମାନ ସମୟର ବଡ଼ ଖବର, ଭାରତ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ଆମେରିକାରୁ ଆଣିଲା ଏନ୍ଆଇଏ ଟିମ୍। ଏନ୍ଆଇଏର ଅଧିକାରୀ ଅନମୋଲ ବିଷ୍ଣୋଇଙ୍କୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ବର୍ତ୍ତମାନ ସମୟର ବଡ଼ ଖବର, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ ବିଷ୍ଣୋଇ। ଅଭିନେତା ସଲମାନଙ୍କ ଘରକୁ ଇଏ ଗୁଳିମାଡ଼ କରିଥିଲା, ତାକୁ ଆମେରିକାରୁ ଭାରତକୁ ଅଣାଯାଇଛି। ଭାରତ ଆସିଛି ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡର ମଧ୍ୟ ଇଏ ଅଭିଯୁକ୍ତ ବୋଲି କୁହାଯାଉଛି। ସଲମାନ ଖାନଙ୍କର ମୁମ୍ବାଇ ସ୍ଥିତ ଘର ଉପରକୁ ଗୁଳିମାଡ଼ରେ ମଧ୍ୟ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ରହିଥିଲା। ଅନମୋଲ ବିଷ୍ଣୋଇକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ଏନ୍ଆଇଏ ଅଧିକାରୀ ତାକୁ ଆମେରିକାରୁ ଭାରତକୁ ଆଣିଛନ୍ତି। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡ ଘଟଣା, ସଲମାନ ଖାନଙ୍କ ମୁମ୍ବାଇ ଘର ଉପରକୁ ଗୁଳିମାଡ଼ ଘଟଣାରେ ମଧ୍ୟ ଅନମୋଲ ବିଷ୍ଣୋଇର ସମ୍ପୃକ୍ତି ଥିବା କୁହାଯାଉଛି। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ୱାଣ୍ଟେଡ୍ ଅନମୋଲ ବିଷ୍ଣୋଇ ବର୍ତ୍ତମାନ ସମୟରେ ଭାରତ ଆସିଛି। ଏନ୍ଆଇଏ ତାକୁ ଆମେରିକାରୁ ଭାରତକୁ ଆଣିଛି। ସବୁଠୁ ବଡ଼ ସୂଚନା ଯେ ଯେଉଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ ବିଷ୍ଣୋଇ, ତାକୁ ଆମେରିକାରୁ ଆଣିଛି ଏନ୍ଆଇଏ ଟିମ୍ ଏବଂ ଦିଲ୍ଲୀ ପୋଲିସ ହେଫାଜତକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିବ। ଅନମୋଲ ବିଷ୍ଣୋଇକୁ ହେଫାଜତକୁ ନେଇଛି ଦିଲ୍ଲୀ ପୋଲିସ। ଅଭିନେତା ସଲମାନ ଖାନଙ୍କ ମୁମ୍ବାଇ ଘର ଉପରକୁ ଗୁଳିମାଡ଼ରେ ଆର ସମ୍ପୃକ୍ତି ରହିଥିଲା। ପଞ୍ଜାବୀ ସିଙ୍ଗର ସିଧୁ ମୁସେବାଲା ହତ୍ୟାକାଣ୍ଡର ମଧ୍ୟ ଏହି ଅଭିଯୁକ୍ତ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଅନମୋଲ ବିଷ୍ଣୋଇ।